ତିନି ଗୋଟି ରାସ୍ତାର ଶିଳାନ୍ୟାସ କଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ। ଆଜି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ଦ୍ୱାରା ତିନି ଗୋଟି ରାସ୍ତା ଯଥା ଖରଡ଼ାଠାରୁ କଲେଶ୍ୱର ଦେଇ ଯାଉଥିବା ଜଉଗଡ଼ ପାଣ୍ଡିଆ ପର୍ଯ୍ୟନ୍ତ ହୁମା ବୈରାଣୀ ପୂର୍ତ୍ତ ବିଭାଗ ରାସ୍ତାଠାରୁ କଇଠାରା ବେଣୀପୁର ରାସ୍ତା ଓ ପୂର୍ତ୍ତ ବିଭାଗ ରାସ୍ତାଠାରୁ ବଳରାମପୁର ବୀର ଜଗନ୍ନାଥପୁର ଆରଡି ରାସ୍ତାର ଶିଳାନ୍ୟାସ ଓ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଦୀର୍ଘଦିନ ହେଲା ଏହି ରାସ୍ତାଗୁଡ଼ିକ ଗୁଡ଼ି ଉଠିଯାଇ ଖାଲଖମାରେ ରହିଥିବାରୁ ଲୋକଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ଏହି ଘଟଣାକୁ ସରପଞ୍ଚ ମନୋଜ ଦାସ ଓ ପାଣ୍ଡିଆ ସରପଞ୍ଚ ଓ ଖରଡ଼ା ସରପଞ୍ଚ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ବିଧାୟକ ଏହି ରାସ୍ତାଗୁଡ଼ିକର ଶିଳାନ୍ୟାସ କରି ଭୂମି ପୂଜା କରିଥିଲେ। ବିଧାୟକ ପ୍ରତାପ ନାୟକଙ୍କ ସହ ଦଳୀୟ କର୍ମୀ, ନେତା ଓ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ମହିଳା ଗ୍ରୁପ ସଭାପତି, ସମ୍ପାଦକ, ସଦସ୍ୟଙ୍କ ସହିତ ସବୁ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଖରଡ଼ା ରାସ୍ତାଠାରୁ ପାଣ୍ଡିଆ ଜଉଗଡ଼ ରାସ୍ତା ବହୁତ ଅସୁବିଧା ଥିବାରୁ ଏବଂ ପର୍ଯ୍ୟଟକଙ୍କ ସହିତ ଜନସାଧାରଣଙ୍କ ବହୁ ଅସୁବିଧାକୁ ଦେଖି ପ୍ରଥମେ ସେ ରାସ୍ତା ଆରମ୍ଭ କରାଯିବ ଏବଂ କୌଣସି ରାସ୍ତା କାମରେ ନିମ୍ନମାନର କାମକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଧାୟକ କହିଛନ୍ତି।
ଓଡ଼ିଶା ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ 4.5 କୋଟି ଜନତାଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ ଆଶୀର୍ବାଦରୁ ଏ ସରକାର ଗଢ଼ି ଉଠିଛି, ସରକାରଙ୍କର ପ୍ରତ୍ୟେକ ଗାଁକୁ ଯୋଜନା ରହିଛି କେମିତି ଗାଁ ରାସ୍ତାକୁ ଉନ୍ନତି କରିବା ଏବଂ ଗାଁ ରାସ୍ତା ଯଦି ଡେଭଲପ୍ ହେବ ତାହେଲେ ଗାଁର ବିକାଶ ହୋଇପାରିବ। ଏ କଥାକୁ କେଉଁଠି ନା କେଉଁଠି ସରକାର ପ୍ରମାଣିତ କରିବାକୁ ଚାହୁଁଛନ୍ତି। ମୋର ମଧ୍ୟ ସୌଭାଗ୍ୟ, ଏ ଅଞ୍ଚଳର ସୌଭାଗ୍ୟ, ଆଜି ତିନି ତିନିଟା ଆରଡି ରୋଡ଼ର ଶୁଭ ଆମେ ଦେଲୁ। କଇଠାଠୁ ବେଣୀପୁର ରାସ୍ତାର ପ୍ରସ୍ତୁତକରଣ କରାଯିବ। ତା ସହିତ ବଳରାମପୁରଠୁ ବିଜନପୁର ଯେଉଁ ଦୀର୍ଘ ଦିନର ଲୋକଙ୍କର ଆଶା ଥିଲା, ଏ ଗୋଟେ ନୂଆ ଆରଡି ରୋଡ଼ର ଶୁଭାରମ୍ଭ ଦିଆଗଲା ଏବଂ ଲୋକଙ୍କର ଯେଉଁ ଆଶା ଥିଲା କେଉଁଠି ନା କେଉଁଠି ନିଶ୍ଚିତ ପୂରଣ ହେବ। ସେ କାମକୁ ଆମେ ଯଥାଶୀଘ୍ର ଗାଁ ଦାଣ୍ଡଟା କେମିତି ମାସେ ଦେଢ଼ ମାସ ଭିତରେ ନିର୍ମାଣ ହୋଇପାରିବ, ତା ପାଇଁ ମଧ୍ୟ ଆମେ ଆଲୋଚନା କରୁଛୁ କଣ୍ଟ୍ରାକ୍ଟର ସହିତ, ତା ସହିତ ଆମର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛୁ। ଏହା ସହିତ ଆପଣମାନେ ଜାଣିଥିବେ କାଳେଶ୍ୱର ମନ୍ଦିରର ଯେଉଁ ପ୍ରସିଦ୍ଧ ଅଛି, ତା ସହିତ ଜଉଗଡ଼ର ଯେଉଁ ପ୍ରସିଦ୍ଧ ଅଛି, ସେ ରୋଡ଼ ମଧ୍ୟ ଜରାଜୀର୍ଣ୍ଣ ହୋଇକି ଥିଲା, ତାର ମଧ୍ୟ ପ୍ରଶସ୍ତିକରଣ ସହିତ ତାକୁ କେମିତି ଉନ୍ନତ କରାଯିବ ତାର ମଧ୍ୟ ଶୁଭାରମ୍ଭ କରାଗଲା। ନିଶ୍ଚିତ କେଉଁଠି ନା କେଉଁଠି ଲୋକଙ୍କର ଆଶାକୁ ପୂରଣ କରିବାକୁ ସରକାର ଯାଉଛନ୍ତି।
ଅନେକ ସମୟରେ ଦେଖିଛୁ ଆମେ ବିଧାୟକମାନେ ସିଧାସଳଖ ଭିତ୍ତିପତ୍ର ସ୍ଥାପନ ପହଞ୍ଚନ୍ତି ଏବଂ ଭିତ୍ତିପତ୍ର ସ୍ଥାପନ କରନ୍ତି, କିନ୍ତୁ ଏମିତି ବିଧାୟକ ଅସହ୍ୟ ତାତିରେ ମଧ୍ୟ ଗାଁ ବୁଲିବା, ଗାଁ ସମୀକ୍ଷା କରିବା, ପରବର୍ତ୍ତୀ ସମୟରେ ଆସି ଏଠାରେ ଭିତ୍ତିପତ୍ର ସ୍ଥାପନ କରି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା।
ନା, ଦେଖନ୍ତୁ, ଗୋଟେ ଜିନିଷ, ଯେତେବେଳେ ଗୋଟେ ନେତା ନିର୍ବାଚନ ଲଢ଼ୁଛି ସେତେବେଳେ ତ ସେ 43 ଡିଗ୍ରୀ ଟେମ୍ପରେଚର କଥା ଚିନ୍ତା କରୁନି। ତ ଯେତେବେଳେ ଲୋକଙ୍କର ଆବଶ୍ୟକତା ପଡ଼ୁଛି ସେତେବେଳେ ଏ ଖରାର କଥା ଆସିଲା କେଉଁଠୁ? ତେଣୁକରି ଲୋକଙ୍କର ଆଶୀର୍ବାଦରୁ ସେବା କରିବାର ସୁଯୋଗ ଆମେ ପାଇଛୁ। ତେଣୁକରି ଖରା, ବର୍ଷା, ଶୀତ କୌଣସି ଜିନିଷ ଆମକୁ ବାଧିତ କରିବ ନାହିଁ। ଯେକୌଣସି ବିପରୀତ ପରିସ୍ଥିତିରେ ମଧ୍ୟ ଆମେ କାମ କରିବାକୁ ଆଗଭର ଅଛୁ ଏବଂ ଲୋକଙ୍କର ସେବା କରିବାକୁ ଆଗଭର ଅଛୁ ଏବଂ ଯେକୌଣସି ବିପରୀତ ପରିସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସେବା କରିବୁ।
ନିର୍ମାଣ କାର୍ଯ୍ୟ ନିମ୍ନମାନର ହେବ ନାହିଁ ବୋଲି ତାଗିଦ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏ ଯେଉଁ କଣ୍ଟ୍ରାକ୍ଟର ପୂର୍ବରୁ ମୋ ପାଖରେ ବି ଆମର ଏରିଆରେ କାମ କରିଛନ୍ତି, ଭଲ କାମ କରିଛନ୍ତି। ମୁଁ ଆଶା ରଖୁଛି ଏମାନେ ଆହୁରି ଭଲ କାମ କରିବେ। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବେ ଆପଣ କଥା ରଖନ୍ତୁ, ମୁଁ ବିଭାଗ ଅଧିକାରୀ ସହିତ ବି କହିଦେଇଛି, କଣ୍ଟ୍ରାକ୍ଟରମାନଙ୍କ ସହିତ ବି କଥା ହେଇଛି, କୌଣସି ପ୍ରକାର ସବଷ୍ଟାଣ୍ଡାର୍ଡ଼ କାମକୁ ମୋର କମ୍ପ୍ରମାଇଜ୍ ନାହିଁ। ମୁଁ ପୂର୍ବରୁ ଯାହା କହୁଥିଲି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଏ କଥାକୁ ବିରୋଧୀ ଯେତେ ଜୋରରେ କହିଲେ ମଧ୍ୟ ମୁଁ ସ୍ପଷ୍ଟତାର ସହିତ କହୁଛି, ଶେଷ ପର୍ଯ୍ୟନ୍ତ, ମୋ ଟର୍ମ ସରିଲା ପର୍ଯ୍ୟନ୍ତ ମୁଁ କୌଣସି ଜାଗାରେ କମ୍ପ୍ରମାଇଜ୍ କରିବି ନାହିଁ। ଯଦି କୌଣସି ଜାଗାରେ ଆପଣ ଭାବୁଛନ୍ତି କମିଶନ ନିର୍ବାଚନ ମଣ୍ଡଳୀରେ ସବଷ୍ଟାଣ୍ଡାର୍ଡ଼ କାମ ହେଉଛି, ଆପଣ ତୁରନ୍ତ ତାକୁ ପ୍ରଚାର ପ୍ରସାର କରନ୍ତୁ। ମୁଁ ଆପଣଙ୍କ ସହିତ ଆଗ୍ରହ ପ୍ରକାଶ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ମାଧ୍ୟମରେ ମୁଁ ଗତ ଦିନରେ ବି ଯେଉଁ ଏମ୍ଆଇ କାମରେ ବି ଦୁର୍ନୀତି ହେଇଛି ସେ କଥାକୁ ମଧ୍ୟ ଆପଣମାନଙ୍କୁ କହିଛି, ଅନୁରୋଧ କରିଛି ଯେ ତା'ର ପ୍ରଚାର ପ୍ରସାର କରନ୍ତୁ। ସରକାର ପଇସାକୁ ଠକିବାର ଯେଉଁ ପ୍ରୟାସ ଚାଲିଛି ସେ ପ୍ରକ୍ରିୟା ବନ୍ଦ ହେଉ ଏବଂ ଲୋକଙ୍କର ପଇସା ଲୋକଙ୍କର କାମରେ ଲାଗୁ।
ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।